ଦେଖନ୍ତୁ, ଆମର ବନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ ମୋ ଚ୍ୟାନେଲକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ସକୁ। ତ ସକାଳୁ ସକାଳୁ ନା ମାନେ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ଯଦି ମିଳିଯାଏ ତ ଦିନଟା ହିଁ ବନିଯାଏ। ପୁରୀ ଆଉ ଛୋଲେ ଆଜି ମୋ ବ୍ରେକଫାଷ୍ଟ। ଖାଇବାକୁ ଏନ୍ଜୟ କରି କରି ଖାଇବାର ମଜା ହିଁ ଅଲଗା।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed, like we're dreaming even when we're not. You and me got a whole lot of meaning, I don't know how. You and me just know how it feels when we're falling in love. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up.
ଆଜି ଗୋଟେ ସ୍ପେଶାଲ ଜିନିଷ ତିଆରି ଚାଲିଛି। ନଳି କିଏ ଖାଇବ ଆସନ୍ତୁ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସନ୍ଧ୍ୟା ବି ପାରିଗଲାଣି, 7ଟା ହେଲାଣି। ତ ଯାହା ବି ହଉ, ତ ଆଜି ମୁଁ ଡିନର୍ ବନେଇବି। ଆଉ ଡିନର୍ରେ ମୁଁ ଆଜି ବନେଇବି ରୁଟି ଆଉ ସୋୟାବଡ଼ି ତରକାରୀ। ତ ଆପଣଙ୍କ ସହିତ ହେବ ଯଦି ମୁଁ ରେସିପି ବି ସେୟାର କରିବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଏବେ ଡିନର୍ ବନେଇବା, ଆଉ ମୁଁ ଆପଣଙ୍କ ସହିତ ସେୟାର ବି କରିନେବି କେମିତି କ'ଣ କରୁଛି। ଆଉ ତା ସହିତ କଥା ହେଇ ଆଉ ଡିନର୍ ବି କେତେବେଳେ ବନେଇକି ସାରିଦେବି ଜଣା ବି ପଡ଼ିବନି। ଚାଲନ୍ତୁ। ଅଟା ଦଳିକି ମା ରଖିଥିଲେ, ମୁଁ ଖାଲି ବାସ୍ ରୁଟି କରିଦେବି। ସେ କହିଲେ କରିଦେ ଟିକେ ଆଜି, ତ ଆଜି ରୁଟି ଟିକେ କରିଦେବା। ଦେଖିବା, ବହୁତ ଦିନ ପରେ ରୁଟି କରିଛି। ମଝିରେ କରିଥିଲି ଯେ ପୁରୀ କରିଥିଲି। ପୁରୀ ଗୁଡ଼ା ତ ଛୋଟ ଛୋଟ ହୁଏ, ତ ସେଥିପାଇଁ ଗୋଲ ହେଇଯାଏ, କିନ୍ତୁ ରୁଟିଟା ତ ଟିକେ ତ ବଡ଼ କରିବି। ଗୋଲ ହେଇଗଲା। ଦେଖନ୍ତୁ, ମୋ ରୁଟି ଗୋଲ ହେଇଛି। ଏବେ ସେଙ୍କି ନେବା। ମୁଁ ଆକ୍ଚୁଆଲି ତାୱା ବସାଇ ଦେଇଥିଲି, ଗରମ ହେଇଗଲାଣି।
ମୁଁ ତେଲ ଗରମ ହେବା ପାଇଁ ରଖିଦେଇଛି। ଏବେ ସୋୟାବିନ୍ ଗୁଡ଼ା ସିଝେଇଥିଲି, ତ ସେଗୁଡ଼ାକୁ ଟିକେ ମ୍ୟାରିନେଟ୍ କରିବି ଲୁଣ ଆଉ ହଳଦୀ ସାଙ୍ଗରେ। ସଲ୍ଟ, ହଳଦୀ ପାଉଡ଼ର ଭଲସେ ତାକୁ ହାତ ଏମିତିକା ଗୋଳେଇ ଦେଇକି ତେଲଟାକୁ ଫ୍ରାଏ କରିବା। ତେଲ ମୁଁ ସିଝେଇକି ରଖିଥିଲି, ତ ତାପରେ ମୁଁ ଭାଜୁଛି। ଚଇନି ହେଇଛି, ଚଇବାକୁ ଦେବା। ଦେଖନ୍ତୁ, ଏଇଟା ଭାଜି ହେଇ ଆସିଲାଣି। ସେଟା ଭାଜି ସାରିଲିଣି। ଏବେ ଟିକେ ଆଳୁ ଭାଜିବା। ହଳଦୀ ପକେଇଦେବି, ନହେଲେ ଛିଟକିବ। ମୋ ପାଖରେ ବସିଛି ଯେହେତୁ। ଫ୍ଲେମ୍ଟା ଟିକେ କମେଇଦେବା। ଢାଙ୍କୁଡ଼ି ଦେବି, ସିଝିଯାଉ ଆଳୁଟା। ଆଳୁଟା ବି ଭାଜି ହେଇଗଲା। ବେଶୀ ଆଳୁ ପକେଇନି। ତ ତେଲ ସେଠି ଥିଲା ଅଲରେଡ଼ି, ଆଉ ଟିକେ ତେଲ ଦେଲି। ତାପରେ ମୁଁ ପିଆଜ ପକେଇବି। ପିଆଜ ଭାଜି ଆସିଲାଣି, ତ ଏବେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ତାପରେ ଏଠି ଟିକେ ଲଙ୍କା ପେଷ୍ଟ ଅଛି, ଏଠି ଟିକେ ପକେଇବା। ତାପରେ ଟିକେ ହଳଦୀ ପକେଇବା। ଲୁଣ ଅଲରେଡ଼ି ଦେଇଥିଲେ, ତ ଅଳ୍ପ ଟିକେ ଲୁଣ। ମୁଁ ସବୁଥିରେ, ମୋତେ ମସଲାଟା ଏତେ ପସନ୍ଦ ଯେ ମୁଁ ସବୁଥିରେ ଟିକେ ପକାଏ, ଭଲ ଫ୍ଲେଭର୍ ଆଣେ ତରକାରୀରେ। ହାଲକା ଟିକେ ପାଣି ଦେବା। ହେଇଗଲାଣି। ତ ଏଇ ଯେଉଁ ଭାଜିକି ରଖିଥିଲି, ଏଗୁଡ଼ା ପକେଇଦେବା। କସ୍ତୁରୀ ମେଥି ହାଲକା। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ସୋୟାବଡ଼ି ତରକାରୀ। ବାସ୍ନା ତ ବଢ଼ିଆ ହେଉଛି, ଦେଖାଯାଉ ଟେଷ୍ଟ କେମିତି। ତ ଫାଇନାଲି ମୋ ଡିନର୍ ରେଡ଼ି।
ପାରୁଥିବେ। ନର୍ମାଲ୍ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଜି ପାଇଁ ବ୍ଲଗ୍ଟା ଏତିକି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ ମୋ ଚ୍ୟାନେଲକୁ। ଆଉ ପୁଣି ଥରେ ଦେଖା ହେବା ନ୍ୟୁ ବ୍ଲଗ୍ରେ।